ସାଙ୍ଗ, ମା କସମ ୟାର, ମା କସମ, ପୁରା ଚକମା ଚୁର। ବର୍ତ୍ତମାନ ଆମକୁ ଏଇନା ଓହ୍ଲେଇବାକୁ ପଡ଼ିବ।
ଜଗତ ଜଗତ ଜଗତ।
ଫାଇନାଲି ମୁଁ ଜଗତପୁର ଛକରେ ବର୍ତ୍ତମାନ ପହଞ୍ଚିଗଲି। ଆଉ ଥାରଗାଲ ଖୁସି ତାଙ୍କ ଚ୍ୟାନେଲ ନା, ଆଉ ଯେଉଁମାନେ ଜାଣିନାହାନ୍ତି ଆଜି ଜାଣିଦିଅନ୍ତୁ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଜିର ଗୋଟେ ନୂଆ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟ ହେବାକୁ ଯାଉଛି। ଆଉ ମୁଁ ବହୁତ ଦିନ ପରେ ମୋ ସାଙ୍ଗ ପାଖରେ ଆସି ପହଞ୍ଚିଗଲି, କାହିଁକି ନା ସାଙ୍ଗମାନଙ୍କୁ ମୁଁ ଟାଇମ୍ ଦେଇପାରୁନି। ସାଙ୍ଗମାନେ ବହୁତ ମୁହଁ ଫୁଲେଇଛନ୍ତି। ଆଉ ସାଙ୍ଗ, ବହୁତ ମୁହଁ ଫୁଲେଇଛ, ଆମେ ଶୁଣିବାକୁ ପାଇଲୁ।
ନିଶ୍ଚୟ ସାଙ୍ଗ।
ନିହାତି ଓବିୟସଲି ହେବ, କାହିଁକିନା କାମ ବ୍ୟସ୍ତ ଭିତରେ ସାଙ୍ଗମାନଙ୍କୁ ଟାଇମ୍ ଦେଇ ହେଉନି। ଆଉ ମୋ ସାଙ୍ଗର ଏଇଟା ଦୋକାନ। ଏଇଟା ସାଙ୍ଗର ଦୋକାନ କେଉଁଠି ନା ଆମର ସାଲେପୁର ମାର୍କେଟ। ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇ ଦେଉଛି। ଏପଟେ ହେଉଛି ଗଲାବେଳକୁ ସାଲେପୁର କଲେଜ, ଜଷ୍ଟ 50 ମିଟର ଆଗକୁ ସାଲେପୁର କଲେଜଟା, ଆଉ ଏପଟେ ସାଲେପୁର ମାର୍କେଟଟା। ଦୋକାନ ନାଁ ହେଉଛି ଟ୍ୱିଙ୍କଲ୍ ବେକରୀ। ଆପଣମାନେ ଏଇଠି ଥରେ ଭିଜିଟ୍ କରନ୍ତୁ। ଆଉ ସବୁ ପ୍ରକାର କେକ୍ ଫେକ୍ ଏଠି ଆଭେଲେବୁଲ୍ ଅଛି। ଆଉ କ'ଣ କହୁଛି ନା, ଆରେ ସାଙ୍ଗ, ଏଇଟା କ'ଣ କିରେ, ନୂଆ ଜିନିଷ ଆଣିଛୁ ନା କ'ଣ? ଆଉ ଏପଟେ ଆପଣଙ୍କର ବାର୍ଥଡେ ସେଲିବ୍ରେସନ୍ ଆଉ ଯାହା ବି କିଛି ଆପଣଙ୍କର ସେଲିବ୍ରେସନ୍ କରିପାରିବେ। ମୋବାଇଲ ହେଇଛି ରୁମ୍ଟା, କିନ୍ତୁ ଯାହା ବି କିଛି ସେଲିବ୍ରେସନ୍ କରିପାରିବେ। ଏଇଟା ମକଟେଲ୍, ମକଟେଲ୍ ନା ମକଟେଲ୍ ତ?
ନିଶ୍ଚୟ।
ଆଉ ଗୋଟେ ସାଙ୍ଗ, ଆପଣଙ୍କ ହାତରୁ ଗୋଟେ ମୋତେ କରିକି ଦିଅନ୍ତୁ, ଆମେ ପିଇକି ଯିବୁ। କର।
ଜଷ୍ଟ ୱେଟ୍।
ବର୍ତ୍ତମାନ ମକଟେଲ୍ ଟେଷ୍ଟ କରିବା, ମକଟେଲଟା କେମିତି ଲାଗୁଛି ସେଇଟା ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ଆଉ ସାଙ୍ଗ ନୁହେଁ ମାନେ କି ମାନେ ମୁଁ ଭଲ ରିଭ୍ୟୁ ଦେବି, ଯେଉଁଟା ଠିକ୍ ସେଇଟା ମୁଁ ଠିକ୍ ରିଭ୍ୟୁ ଦେବି। ଫାଇନାଲି ଆମର ଆସିଗଲା ମକଟେଲ୍। ମକଟେଲ୍ ମୁଁ ହନେଷ୍ଟ ରିଭ୍ୟୁ ଆପଣଙ୍କୁ ଦେଉଛି। ମକଟେଲ୍ ଏଠି ଥୁଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ୱାଓ! ଚାଲନ୍ତୁ, ମୁଁ ରିଭ୍ୟୁଟା ଦେଉଛି। ସାଙ୍ଗ, ମା କସମ ୟାର, ମା କସମ, ପୁରା ଚକମା ଚୁର। ସିରିୟସଲି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଲାଜ କରୁଛି, ଭିଡ଼ିଓ ଆଗକୁ ଆସିବା ପାଇଁ ଲାଜ କରୁଛି। ନୂଆ ଦୋକାନ ଖୋଲା ହେଇଛି ଏବେ, ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଯେଉଁମାନେ ସାଲେପୁରରୁ ବିଲଙ୍ଗ କରନ୍ତି, ପ୍ଲିଜ୍ ଏଠିକି ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ମକଟେଲର ଟେଷ୍ଟ ନିଅନ୍ତୁ, ବହୁତ ମଜା ଆସିବ। ଆଉ ତା ସାଙ୍ଗକୁ ସବୁ ଆମର ଇଏ ଜିନିଷ ଅଛି, ବାର୍ଥଡେ କେକ୍ ଫେକ୍ ସବୁ ଦେଖିଲେ ଆପଣ। ଏପଟେ ବାର୍ଥଡେ କେକ୍ ଫେକ୍ ଅଛି, ଆଉ ଏପଟେ ବାର୍ଥଡେର ଯାହା ବି କିଛି ଜିନିଷ ଖୋଜିବେ ସବୁ ଅଛି। ଆଉ ମକଟେଲ୍ ଠାରୁ ଆରମ୍ଭ କରି ଟୋଟାଲ୍ ଆଉ କ'ଣ ଆଇଟମ୍ ଅଛି ସବୁ?
Sandwich, pizza, burger, patties.
Sandwich, pizza, burger, patties, ଏଗୁଡ଼ା ସବୁ ଝିଅ ପିଲାମାନଙ୍କର ସବୁ ଜିନିଷ। ଏଠି ସାଲେପୁର କଲେଜ ପାଖରେ ଯେଉଁମାନେ ଝିଅ ପିଲା ଗୋଟେ ଦେଖୁଛନ୍ତି, ଆମର ସାଲେପୁର କଲେଜ ପିଲା, ନିଶ୍ଚୟ ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଏବେ ଘରୁ ବାହାରିଗଲି। ବର୍ତ୍ତମାନ ସମୟ ହେଇଗଲାଣି ଦିନ 11:30। ମୋତେ ନନା ନେଇକି ଛାଡ଼ିଦେବ କେଉଁଠି? ସାଲେପୁର ବସଷ୍ଟାଣ୍ଡରେ। ଆଉ ଭାଇମାନଙ୍କ ସହିତ ମିଟଅପ୍ ହେବ କେଉଁଠି ନା ଜଗତପୁରରେ, ସେଇଠୁ ଆମେ ଡାଇରେକ୍ଟ ଯିବୁ ଯାଜପୁର। ଏଇଟା ଆମ ଗାଁ ରୋଡ଼, ଗାଁରେ ଆମେ ଯାଉଛୁ। ନନା ବର୍ତ୍ତମାନ ଗାଡ଼ି ଚଲାଉଛି, ମୁଁ ଗାଡ଼ି ପଛରେ ବସିଛି। ଏ ଆମ ଗୋପାଳଜୀଙ୍କ ମନ୍ଦିର, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା। ସାଲେପୁର ଜଗତପୁର ମୋତେ ଛିଡ଼ା ହେଇକି ଯିବାକୁ ପଡ଼ୁଛି। ବସ୍ ଫାଙ୍କା ଅଛି କିନ୍ତୁ ସିଟ୍ ନାହିଁ। ଆଉ ମୋତେ ଏଇଖିଣା ଟାଇମ୍ ହେଇଗଲାଣି 12ଟା 15। ମୋତେ 12:30 ଭିତରେ ଯାହା ବି ହେଲେ ପହଞ୍ଚିବାର ଅଛି, କାହିଁକିନା ସେଠୁ ଆମକୁ ଯାଜପୁର ବହୁତ ଟାଇମ୍ ଲାଗିବ। ପୁଣି ଲଞ୍ଚ ଗୋଟେ ଜାଗାରେ ଆମେ ରହିବୁ। ଆପଣମାନଙ୍କୁ ସସ୍ପେନ୍ସ ରଖୁଛି, ଲଞ୍ଚଟା କେଉଁଠି ହେବ, କ'ଣ ହେବ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଭିଡ଼ିଓ ଟୋଟାଲ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ଆମକୁ ମୋତେ ଏଇଖିଣା ଓହ୍ଲେଇବାକୁ ପଡ଼ିବ।
ଜଗତ ଜଗତ ଜଗତ।
ଫାଇନାଲି ମୁଁ ଜଗତପୁର ଛକରେ ବର୍ତ୍ତମାନ ପହଞ୍ଚିଗଲି। ଆଉ ମୋତେ ଏଇଖିଣା ଓଭରବ୍ରିଜ୍ ଉପରକୁ ଯିବାକୁ ପଡ଼ିବ। ଓଭରବ୍ରିଜ୍ଟା ଯେଉଁ ଆମର ଜଗତପୁର ଲାଇନ୍, ଏଇଟା ତ ତଳ ଲାଇନ୍ଟା ଜଗତପୁର, ଓପରଟା ହେଉଛି, ଓହୋ, ଓପରଟା ହେଉଛି ଆମ ଯାଜପୁର। ମୋତେ ସେଇଠି ଯିବାକୁ ପଡ଼ିବ। ଯାଜପୁର ଯେହେତୁ ମୋତେ ଓଭର ଲାଇନ୍ରେ ମୋତେ ଭାଇ ଏକା ଅପେକ୍ଷା କରୁଛନ୍ତି, ମୋତେ ସେଇଠିକି ଯିବାକୁ ପଡ଼ିବ। ବହୁତ ଲେଟ୍ ବି ହେଇଗଲାଣି, ଆଉ ଡେରି କରିବେନି, ଡାଇରେକ୍ଟ ଯାଇକି ଭାଇମାନଙ୍କ ପାଖରେ ପହଞ୍ଚିଲି। ଏଇ ବସ୍ରେ ମୁଁ ବର୍ତ୍ତମାନ ଆସିଲି। କେଡ଼େ ଜୋର ହର୍ନ ମାରୁଛି। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଟିକେ ପାଣି ପିଇ ଦେଇକି ଏଠୁ ବାହାରି ଯିବା, କାହିଁକିନା ବହୁତ ଜୋର ଶୋଷ କଲାଣି। ବସ୍ରେ ସିଟ୍ ହିଁ ମିଳିନଥିଲା, ଠିଆ ହେଇକି ଆସିବାକୁ ପଡ଼ିଲା। ଚାଲନ୍ତୁ। କ'ଣ କରୁଛ ଏଠି ତମେ?
भाई, कुछ नहीं रे भाई, ମୋ ମହାତାରୀ से बना था बहन महा।
हाँ? ହଁ, ଏ ପିଲାମାନେ ଜଗତପୁରରେ ରହୁଛନ୍ତି, ମାନେ କ୍ୟାମେରା ଆଗକୁ ଆସିବନି ନା?
ଭାଇ, ମୁଁ ତ।
ସେ କ'ଣ ଖେଳୁଥିଲ କ'ଣ ସେଠି ତମେ?
ମୁଁ ଖେଳୁନି।
କ'ଣ ସେଠି ଖେଳୁଥିଲ?
ମୁଁ ଖେଳୁଥିଲି ଭାଇ, ତୁମେ କହିଲ।
ନାଇଁ, ତୁ ଖେଳୁନଥିଲୁ। ସିଏ ଆଉ ସିଏ ପଛପଟେ କ'ଣ ଖେଳୁଥିଲ ତମେ?
ହେଇ।
ପାଠ କୋଉଥିରେ ପଢୁଛ?
ଖେଳାଳି।
କୋଉଥିରେ ପାଠ ପଢୁଛ?
ପତାକା ଖେଳାଳି ଭାଇ, ଏ ବି ଖେଳୁଛି ଭାଇ ଡେଲି। ଏ ଭାଇ, ତୁମେ ଦେଖିଲ ଭାଇ, କହିଲ ଭାଇ, ଘରକୁ ଯିବା ଏକଲା। ଏ ଘରକୁ ଦେଖ ଆଜ୍ଞା, ମୁଁ ଖେଳୁନି, ଏଇମାନେ ଖେଳୁଛନ୍ତି ଆଜ୍ଞା। ରହିଯା, ମୁଁ ମିଛ କହୁଛି ଭାଇ? ଆ ପକେଟରେ ଦେଖ, ପାନ ଖାଉଛି ଆ
ହଁ, ହେଇ ବା ଦାନ୍ତ ନାଲି, ଦାନ୍ତ ନାଲି ହେଇ।
ଜାଣୁଛି।
ଭାଇମାନେ ଅଲରେଡ଼ି ପହଞ୍ଚିଗଲେଣି। ମୋତେ ଯିବାକୁ ପଡ଼ିବ ସେ ଓଭରବ୍ରିଜ୍ ଉପରକୁ। ମୁଁ ଆପଣଙ୍କୁ ଯେଉଁ ପିଲାମାନଙ୍କୁ ଦେଖେଇଲି, ସେ ପିଲା ଜଗତପୁରରେ ରହୁଛନ୍ତି ଏଇଠି। ମାନେ ସିଏ ମୋତେ ଆସି ପଇସା ମାଗିଲେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କେଉଁଥିରେ ପାଠ ପଢ଼ୁଛ, କ'ଣ ପଢ଼ୁଛ, ଏସବୁ କଥା ପଚାରିଲି। କହିଲେ ଆମେ ପାଠ କିଛି ପଢ଼ୁନୁ। ମୁଁ କହିଲି କ'ଣ ପାଇଁ ପଢ଼ୁନ? ସେ ଆଉ କିଛି କହିଲେନି। ମୁଁ କହିଲି ପିଲାମାନେ ଯେହେତୁ ପଇସା ମାଗୁଛନ୍ତି, ତାଙ୍କୁ ପଇସା ଦେଇଦେବା। କିନ୍ତୁ ପଇସା ମୋ ଠାରୁ ନେଇକି ସେପଟେ ଯାଇକି ଜୁଆ ଖେଳିଲେ ସାଙ୍ଗେ ସାଙ୍ଗେ ମୋ ଆଖି ସାମ୍ନାରେ। ମାନେ ମୋତେ ଟିକେ ସାଇଡ଼୍ ହେଇଗଲେ, ଯାଇ ଜୁଆ ଖେଳିଲେ। ତାପରେ ତାଙ୍କ ଭିତରୁ ଗୋଟେ ପିଲାଟା ମୋତେ ଆସି କହିଲା, ମୁଁ ଟିକେ ଯେଉଁ ରାସ୍ତା କ୍ରସ୍ କରୁଛି, ତାଙ୍କ ଭିତରୁ ଗୋଟେ ପିଲାଟା ମୋତେ ଆସି କହିଲା କି ଭାଇ ଦେଖ, ତମଠାରୁ ପଇସା ନେଇକି ଏମାନେ ଜୁଆ ଖେଳୁଛନ୍ତି। ମାନେ କ'ଣ କହିବ, ମାନେ ଦେଖିଲେ ଦୟା ଲାଗୁଛି, କିନ୍ତୁ ସିଚୁଏସନ୍ ହିଁ ଏମିତି। ଚାଲନ୍ତୁ, ସେସବୁ ଇଗ୍ନୋର କରନ୍ତୁ। ଯାହାକୁ ଦେବା କଥା ତାକୁ ଦିଅନ୍ତୁ। ପଇସାଟା ଗୋଟେ ଟଙ୍କା ଇନକମ୍ କରିବା ବହୁତ କଷ୍ଟ। ମାନେ ମୋତେ ଏମିତିଆ ପିଲାଙ୍କୁ ଦେଖିଲେ ମୋତେ ବହୁତ କଷ୍ଟ ଲାଗେ। ମୁଁ ଟିକେ ତାଙ୍କୁ ଟିକେ ଇଏ କରିଦିଏ, କିନ୍ତୁ ଆଖି ସାମ୍ନାରେ ଯେଉଁ ଇନସିଡେଣ୍ଟଟା ହେଲା, ମୋତେ ବହୁତ ଖରାପ ଲାଗିଲା। ଛାଡ଼ନ୍ତୁ, ସେସବୁ ଇଗ୍ନୋର କରିବା। ମୋତେ ଏଇଖିଣା ଚାଲିକି ଯିବାକୁ ପଡ଼ିବ। କେତେ ସମୟ ଆଉ ବାଟ ଅଛି? ମାତ୍ର 100 ମିଟର ଖଣ୍ଡେ ଅଛି। ଭାଇମାନେ ଅଲରେଡ଼ି ଆସି ଅପେକ୍ଷା କଲେଣି। ଚାଲନ୍ତୁ ଯିବା। ଖରା ବି ଜୋର ହେଉଛି, ଲେଟ୍ ବି ହେଇଗଲା ଆଜି ମୋର। ଆଉ ଗୋଟେ ଆପଣମାନେ ଦେଖନ୍ତୁ, ସେଠି ଭାଇମାନେ ପହଞ୍ଚିକି ଅଲରେଡ଼ି, ମାନେ ତାଙ୍କ ସବସ୍କ୍ରାଇବର ଭାଇମାନେ ଯେତିକି ଅଛନ୍ତି, ସେ ସବୁ ଆସି ଫଟୋ ସୁଟ୍ କରୁଛନ୍ତି। ମୋର ଆଜି ଫାର୍ଷ୍ଟ ଟାଇମ୍ ଲେଟ୍ ହେଇଗଲା। ମୋର କେବେ ଏମିତି ଲେଟ୍ ହୁଏ ନା। ଭାଇମାନେ ବହୁତ ସମୟ ହେଲାଣି ଅପେକ୍ଷା କଲେଣି ମୋତେ। ଆରେ ୟାର ଭାଇ, ଆଜି ବହୁତ ଲେଟ୍ ମୋର, କାହିଁକିନା ବସ୍ ମିଳିଲାନି, ସେଥିପାଇଁ ସୋ ସରି।
ଏଇଠି ଗଳି ପଡୁଛି।
ହଁ ଭାଇ, ସୋ ସରି, ବସ୍ ମିଳିଲାନି ବୋଲି।
ଆରେ ପିଆଜ ଖାଇକି ଆଇଛି ସକାଳୁ ଘରୁ, ବାସ୍ ବାସ୍।
ଓହୋ, ଗୋଟେ ଜାଗାରେ ପିଆଜ ପଡ଼ିବନି ଆଉ ଦୁଇଟାରେ ପିଆଜ ପଡ଼ିବ। ଯେଉଁଥିରେ ପିଆଜ ପଡ଼ିନି, ସେଇଥିରେ ଆମର ଇଏ ଅଧିକା ପଡ଼ିଛି। କ'ଣ? ଚୁଡ଼ା ଚିନି।
ଚୁଡ଼ା ଚିନି।
ଚୁଡ଼ା ଚିନି ଅଧିକା ପଡ଼ିଛି।
ଚୁଡ଼ା ଚିନି କହିଲୁ ବୋଲି ଲୋକ କମେଣ୍ଟ କରନ୍ତୁ ଭାଇ, ଚୁଡ଼ା ଚିନି ଆଉ ଗୋଟେ ଷ୍ଟାର୍ଟ।
ଚୁଡ଼ା ଚିନି ଆଉ ଗୋଟେ ଷ୍ଟାର୍ଟ ହେଇଯାଉ। ଛତିଆ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଆମ ଡିଜେଲ ପଡ଼ିବ ଗାଡ଼ିରେ। 2010। ଫାଇନାଲି ଆମେ ପହଞ୍ଚିଗଲୁ କେଉଁଠି ନା, ଆପଣମାନେ ଦିଦିଙ୍କୁ ଜାଣିଥିବେ ଭଲ ଭାବରେ, ଥାରଗାଲ ଖୁସି ତାଙ୍କ ଚ୍ୟାନେଲ ନା। ଆଉ ଯେଉଁମାନେ ଜାଣିନାହାନ୍ତି, ଆଜି ଜାଣିଦିଅନ୍ତୁ। ଆଉ ଧନ୍ୟବାଦ, ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ କ'ଣ କହିବି ଆଉ?
ମତେ ବି ବହୁତ ବହୁତ ଖୁସି ଲାଗୁଛି ତମେମାନେ ଆସିଛ। ଆଉ ଗୋଟେ ବହୁତ ଲେଟ୍ ହେଇଗଲା, ଜଲ୍ଦି ଆସିଲେ ଆଉ ଟିକେ ଭଲ ହେଇଥାନ୍ତା।
ଆଉ କ'ଣ କହୁଥିଲେ? ବହୁତ ଆମେ ଫାଷ୍ଟ ଆସିଛୁ।
ହଁ, ବହୁତ ଫାଷ୍ଟ ତମେ ପଳେଇ ଆସିଛ। ଏତେ ଫାଷ୍ଟ ଆସିଛ ଯେ କୁହନି, ଘର ଲୋକ ଅପେକ୍ଷା କରି।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କ ସାଙ୍ଗରେ ମିଟ୍ କଲି। ଆପଣ ରାଜ ଭାଇ ସାଙ୍ଗରେ ମିଟ୍ କରିଥିଲେ, ଆମର ଅଗଷ୍ଟ 15ରେ ମିଟ୍ କରିଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ବି ଆପଣଙ୍କ ସାଙ୍ଗରେ ମିଟ୍, ବହୁତ ଖୁସି ଲାଗିଲା।
ମତେ ବି ବହୁତ ଖୁସି ଲାଗିଲା।
ଚକୋଲେଟ୍ ଫକଲେଟ୍ ଧରିକି ଆସିବା କଥା ନା।
ଫାଇନାଲି ଆମର ଖାଇବାରେ ପଳେଇ ଆସିଲା ଭାତ, ଡାଲି, ସେପଟେ ମଟନ୍, ଏଇଟା ମାଛ।
ଡାଲି କାଇଁ? ସେ ଡାଲି।
ଡାଲି ବା ହେଇଯିବ।
ଡାଲି ପୁଣି କାଇଁ ହଉଛି?
ମାଛ, ଇଏ ରହିଲା ମଟନ୍।
ନା, ଡାଲି।
ଏଇଟା ଡାଲି। ତାପରେ ଇଏ ହେଉଛି ଗୋଟେ ଜିନିଷ ଛେଚା। କେମିତି ଲାଗୁଛି?
ମୁଣ୍ଡ ଛେଚା।
ମୁଣ୍ଡ ଛେଚା। ଏବେ ଆମର ଖାଇବା ପିଇବା ସରିଗଲା। ଏବେ ଆମେ ବାହାରି ଯାଉଛୁ କୋଉଠିକି ଲୋକେସନକୁ। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 4ଟା। ଆଉ ଡେରି କରିବାନି, ଡାଇରେକ୍ଟ ଲୋକେସନରେ ପହଞ୍ଚିବା, ଲୋକେସନ ସୁଟ୍ ନେବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପ୍ରେମ ଭାଇ, ଆସ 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 ଆସ, ଆଉ ଡେରି କରେନି, ଆସ ଆସ ଆସ। ରାଜକୁମାର, ରାଜକୁମାର ବ୍ଲଗ୍ସ।